ଯୀଶୁ ଖ୍ରୀଷ୍ଟଙ୍କର ମଧୁରମୟ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ପ୍ରଭୁ ଆମମାନଙ୍କୁ କେତେ ଅନୁଗ୍ରହ କଲେ ଯେ ଆମେ ଦିନ ପ୍ରତିଦିନ ତାଙ୍କ ବାକ୍ୟ ଆମେ ଶୁଣି ପାରୁଛୁ। ତ ମୁଁ କହିବାକୁ ଚାହେଁ, why do we believe in and follow Christ? ଆମେ ଖ୍ରୀଷ୍ଟଙ୍କୁ କାହିଁକି ବିଶ୍ୱାସ କରୁ ବା ତାହାଙ୍କର ଅନୁସରଣ କରୁ? କାହିଁକି ଏ ଜଗତରେ ଆମେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା? କଣ ସେଠାରେ ଅଛି ଯେ ଆମେ ବିଶ୍ୱାସ କରିବା ଏବଂ କାହିଁକି ଆମେ ତାଙ୍କର ଅନୁସରଣ କରିବା? ଆସନ୍ତୁ ଆମମାନେ ଟିକେ ଚିନ୍ତା କରିବା ଯେ ଆମେ ସତରେ ଖ୍ରୀଷ୍ଟଙ୍କର ଅନୁସରଣ କରି ଆମେ କଣ ମାନେ ଲାଭକୃତ ହଉଛୁ, ଆମେ କଣ ପାଉଛୁ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା। ଆମେ ଦେଖିବା, ବାଇବଲରେ ଅନେକ ବିଷୟ ଯୀଶୁଙ୍କ ବିଷୟରେ ଲେଖା ଅଛି। ଆଉ ପ୍ରଥମ ବିଷୟ ଆମେ ଦେଖିବା, ଯୋହନ 7 ତାର 37 38 ପଦରେ ଲେଖା ଅଛି।
ଶେଷ ଦିନ, ଅର୍ଥାତ୍ ପର୍ବର ପ୍ରଧାନ ଦିନ,
ଅର୍ଥାତ୍ ପର୍ବର ପ୍ରଧାନ ଦିନ,
ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ,
ଯୀଶୁ ଠିଆ ହେଲେ ଆଉ ଉଚ୍ଚ ସ୍ୱରରେ କହିଲେ,
କେହି ଯଦି ତୃଷିତ ହୁଏ,
କେହି ଯେବେ ତୃଷିତ ହୁଏ,
ତେବେ ସେ ମୋ ନିକଟକୁ ଆସି ପାନ କରୁ।
ତେବେ ସେ ମୋ ନିକଟକୁ ଆସି ପାନ କରୁ।
ଯେ ମୋ ଠାରେ ବିଶ୍ୱାସ କରେ,
ଯେ ମୋ ଠାରେ ବିଶ୍ୱାସ କରେ, ଯେ ମୋ ଠାରେ ବିଶ୍ୱାସ କରେ,
ଧର୍ମଶାସ୍ତ୍ରର ଉକ୍ତ ପ୍ରମାଣେ ତାହାକୁ
ଏଇ ଧର୍ମଶାସ୍ତ୍ର ବା ଏଇ ପବିତ୍ର ବାଇବଲରୁ ଉକ୍ତ ପ୍ରମାଣେ ତାହାକୁ
ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ।
ତାହାର ଅନ୍ତରରେ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହଉଥିବ। ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କୁ ଏଇଟା ଅନନ୍ତ ଜୀବନ ରୂପ ଜଳ, ଯାହାକି ଈଶ୍ୱରଙ୍କର ବାକ୍ୟ ଅଟେ। ତ ଯୋଉମାନେ ଯୀଶୁଙ୍କୁ ବିଶ୍ୱାସ କଲେ, ସେମାନଙ୍କ ଜୀବନ ବା ସେମାନଙ୍କ ହୃଦୟରୁ ଅନନ୍ତ ଜୀବନର ଝର ପ୍ରବାହିତ ହଉଥିବ। ତେବେ ମୁଁ କହିବା ପାଇଁ ଚାହେଁ, ଏଟା ତ ଠିକ ଅଛି, କିନ୍ତୁ ଯୀଶୁ କିଏ ଏବଂ ଆମେ କାହିଁକି ତାଙ୍କୁ ବିଶ୍ୱାସ କରିବା? ଆଉ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମମାନଙ୍କର ଲାଭ କଣ, ଆମେ ଟିକେ ଚିନ୍ତା କରିବା। ଯୋହନ 1:1ରେ ଆମେ ଜାଣିପାରିବା ଯୀଶୁ କିଏ ଅଟନ୍ତି। ପଢନ୍ତୁ ଟିକେ।
ଆଦ୍ୟରେ ବାକ୍ୟ ଥିଲେ।
ପ୍ରଥମ ବିଷୟ ଆମେ ଜାଣିବା, କୌଣସି ପ୍ରକାର ମାନେ ଆକାର ନଥିଲା, ମାନେ ଗୋଟେ ଫର୍ମ ନଥିଲା। ଆଦ୍ୟରେ ବାକ୍ୟ ଥିଲେ।
ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ।
ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ।
ସେହି ବାକ୍ୟ ଈଶ୍ୱର ଥିଲେ।
ସେହି ବାକ୍ୟ ଈଶ୍ୱର ଥିଲେ। ଯୋହନ ପ୍ରମାଣିତ କରୁଛନ୍ତି ସେହି ବାକ୍ୟ ଈଶ୍ୱର ଥିଲେ। ତାର 14 ପଦରେ ଲେଖା ଅଛି,
ଆଉ ସେହି ବାକ୍ୟ ଦେହବନ୍ତ ହେଲେ।
ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ଏକ ଦେହ ଧାରଣ କରି, ଏକ ଶରୀର ଧାରଣ କରି ଦେହବନ୍ତ ହେଲେ।
ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ,
ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ,
ଆମ୍ଭମାନଙ୍କ ମଧ୍ୟରେ ବାସ କଲେ।
ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଯେହେତୁ ଯୀଶୁଙ୍କୁ କୁହାଯାଇଛି ସେ ଇମାନୁଏଲ ପରମେଶ୍ୱର, ସେ ଆମମାନଙ୍କ ମଧ୍ୟରେ ବାସ କଲେ। ତାପରେ
ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ୍ୟ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ।
ତାହାଙ୍କର ମହିମା ଆମେ ଦେଖିପାରିଲୁ। ସେ ପରମେଶ୍ୱର, ସେ ବାକ୍ୟ ରୂପୀ ହେଇକି ଆସିଥିଲେ, ସେ ହଉଛନ୍ତି ଯୀଶୁ ଖ୍ରୀଷ୍ଟ ଆଜ୍ଞା। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ପରମେଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ ଆଜ୍ଞା। 14 ପଦରେ କହୁଛନ୍ତି ସେ ଦେହବନ୍ତ ହେଇ ଏ ପୃଥିବୀକୁ ଆସିଲେ, ଏକ ଶରୀର ଧାରଣ କରି କୁମାରୀ ର ଗର୍ଭରେ ସେ ଜାତ ହେଲେ। ସେଇ କୁମାରୀର ନାମ ହଉଛି ମରିୟମ। ଆଉ ତାହା ମଧ୍ୟ କୌଣସି ସ୍ୱାମୀ ସ୍ତ୍ରୀର ସମ୍ପର୍କରେ, ସହବାସରେ ଯୀଶୁ ଜନ୍ମ ହେଇନାହାନ୍ତି, କିନ୍ତୁ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ଵାରା ମରିୟମଙ୍କ ଗର୍ଭରେ ସେ ଜନ୍ମଗ୍ରହଣ କରିଛନ୍ତି। ତେବେ ମୁଁ କହିବାକୁ ଚାହେଁ, ଯୀଶୁ କିଏ ଆଜ୍ଞା? ଯୀଶୁ ହଉଛନ୍ତି ବାକ୍ୟ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ପରମେଶ୍ୱରଙ୍କ ସଙ୍ଗରେ ଥିଲେ, ଆଉ ସେଇ ବାକ୍ୟ ଈଶ୍ୱର ଥିଲେ। ସେଥିପାଇଁ ଆମେ ଜଣେ ଈଶ୍ୱରଙ୍କୁ ବିଶ୍ୱାସ କରୁଛୁ, ସେ ହଉଛନ୍ତି ଆମମାନଙ୍କର ଯୀଶୁ ଖ୍ରୀଷ୍ଟ। ଯେହେତୁ ବାଇବଲରେ ଲେଖା ଅଛି ଯୋଉ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ କାହିଁକି ଆସିଲେ, ମାନେ ଯୋହନ 1:29ରେ ବାପ୍ତିଜକ ଯୋହନ ତାଙ୍କ ବିଷୟରେ ସାକ୍ଷ୍ୟ ଦଉଛନ୍ତି।
ତହୁଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ, ଈଶ୍ୱରଙ୍କ ମେଷ ଶାବକ,
କହିଲେ, ଏହି ଦେଖ, ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ,
ଯେ ଜଗତର ପାପ ବହି ନେଇ ଯାଇଅଛନ୍ତି।
ଯେ ଜଗତର ସମସ୍ତ ପାପ ବହି ନେଇ ଯାଇଅଛନ୍ତି। ଯୀଶୁ ଖ୍ରୀଷ୍ଟ ଜଗତର ପାପ, ଆପଣମାନେ ମୁଁ କରୁଥିବା ସମସ୍ତ ପାପକୁ ବହି ନେଇଗଲେ ଆଉ ଆମମାନଙ୍କୁ ପାପର ବୋଝରୁ ଆମମାନଙ୍କୁ ଉଶ୍ୱାସ ଦେଲେ।
ତ ମୁଁ କହିବାକୁ ଚାହେଁ, ଆମମାନଙ୍କର ପାପ, ତାର ଅର୍ଥ ଅନ୍ୟ ଅର୍ଥ ବୁଝିବା ଯେ ଆମମାନଙ୍କ ସମସ୍ତ ପାପ ନେଇ ଆମମାନଙ୍କୁ ସେ କ୍ଷମା କଲେ। ଯେହେତୁ ଈଶ୍ୱର ସେ ଅଟନ୍ତି, ଆଉ ସେଇ ଈଶ୍ୱର ଆମମାନଙ୍କୁ ସେ କ୍ଷମା କଲେ। ଆଜ୍ଞା, ଆଜି ଯୀଶୁଙ୍କ ଠାରେ ହିଁ ପାପ କ୍ଷମା ଅଛି। ଆପଣମାନେ ପୃଥିବୀର ଯେକୌଣସି ପାଖକୁ ଯାଅ, କେହି ବି ପାପକୁ କ୍ଷମା କରିପାରନ୍ତି ନାହିଁ। କେବଳ ଯୀଶୁ ହିଁ ପାପ କ୍ଷମା କରନ୍ତି। ପୃଥିବୀରେ ଯେତେ ଗ୍ରନ୍ଥ ଅଛି ଆଜ୍ଞା, ସେ ସବୁ ଗ୍ରନ୍ଥକୁ କୁହାଯାଏ ଧର୍ମ ଗ୍ରନ୍ଥ ବୋଲି। ଧର୍ମ ଶିକ୍ଷା ଦିଏ, ରିଲିଜନ ଉପରେ ଶିକ୍ଷା ଦିଏ, ତାକୁ ଧର୍ମ ଗ୍ରନ୍ଥ ବୋଲିକି କୁହାଯାଏ। କିନ୍ତୁ ବାଇବଲକୁ କଣ ବୋଲି କୁହାଯାଇଛି ଜାଣିଛନ୍ତି କି? ବାଇବଲକୁ ପବିତ୍ର ଗ୍ରନ୍ଥ ବୋଲିକି କୁହାଯାଏ। ତାର ଅର୍ଥ ବାଇବଲରେ ପବିତ୍ର ହେବା, ପାପ ଶୂନ୍ୟ ଜୀବନ କାଟିବା, ଧାର୍ମିକ ହେବା, ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା, ପରମେଶ୍ୱରଙ୍କୁ ଭୟ କରିବା, ଏ ସମସ୍ତ ବିଷୟ ବାଇବଲରେ ଲେଖାଯାଇଛି। ସେଥିପାଇଁ ବାଇବଲକୁ ପବିତ୍ର ବାଇବେଲ ବୋଲିକି କୁହାଯାଇଛି। ତ ମୁଁ କହିବାକୁ ଚାହେଁ, ସମସ୍ତ ଜଗତର ପାପ ବହି ନେଇଯିବା ପାଇଁ ଯୀଶୁ ଏଇ ଜଗତକୁ ଆସିଥିଲେ ଆଜ୍ଞା। ଦ୍ୱିତୀୟ ବିଷୟ, Jesus came to save the world. ଏଇ ସମଗ୍ର ଜଗତକୁ ପରିତ୍ରାଣ ଦେବା ନିମନ୍ତେ, ଉଦ୍ଧାର କରିବା ନିମନ୍ତେ ଯୀଶୁ ଏଇ ଜଗତକୁ ଆସିଥିଲେ ଆଜ୍ଞା। ଯେହେତୁ ସେ ଜଗତର ସମସ୍ତ ଲୋକଙ୍କୁ, ଜଗତକୁ ସେ ପ୍ରେମ କଲେ ଆଉ ସେ ଆପଣାର ଜୀବନ ସେ ଦେଇଦେଲେ। ସେଥିପାଇଁ ଯୋହନ 3 ତାର 16-17 ପଦରେ ଲେଖା ଅଛି,
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ
ଟିକେ ଶୁଣନ୍ତୁ, ଯେଉଁ ଈଶ୍ୱରଙ୍କୁ ଆପଣ ଦେଖିନଥିଲେ, ସେ ବାକ୍ୟ ରୂପୀ ପରମେଶ୍ୱର ଥିଲେ, ସେ ଦେହବନ୍ତ ହେଲେ, ସେ ଶରୀର ଧାରଣ କରି ଏ ଜଗତକୁ ଆସିଲେ, ସେ ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆଉ ସେ ଏଠାରେ ଗୋଟେ କଥା କହୁଛନ୍ତି ତା 16 ପଦରେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ
ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ।
ପିତା ପରମେଶ୍ୱର ଏତେ ପ୍ରେମ କଲେ ଯେ ତାଙ୍କର ଅଦ୍ୱିତୀୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଦାନ କଲେ।
ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ।
ଟିକେ ଶୁଣନ୍ତୁ, ଯେଉଁମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରିବେ, ଯେହେତୁ ବାଇବଲ ଲେଖା ଅଛି, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ,
ସେ ବିନଷ୍ଟ ନ ହୋଇ ଅନନ୍ତ
ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ
ଯେଣୁ ଜଗତରେ ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ପ୍ରେରଣ ନ କରି,
ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ,
ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ,
ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ।
ଏଥିପାଇଁ ଯୀଶୁଙ୍କୁ ପିତା ପରମେଶ୍ୱର ପଠେଇଲେ। କଣ ପାଇଁ? ବିଚାର କରିବା ପାଇଁ ନୁହେଁ, କିନ୍ତୁ ଏ ଜଗତର ଲୋକମାନେ ଯେପରି ଆପଣା ଆପଣା ପାପ ଯୀଶୁଙ୍କ ନାମରେ କ୍ଷମା ପ୍ରାପ୍ତ ହୋଇ, ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା କ୍ଷମା ପ୍ରାପ୍ତ ହୋଇ ପରିତ୍ରାଣ ପ୍ରାପ୍ତ ହେବେ, ଏଥିପାଇଁ ପିତା ପରମେଶ୍ୱର ଯୀଶୁଙ୍କୁ ଏଇ ପୃଥିବୀକୁ ପଠାଇଲେ। ତେବେ ମୁଁ କହିବା ପାଇଁ ଚାହୁଁଛି, ତେବେ ସେ ମଧ୍ୟ ଆମମାନଙ୍କୁ ଆହ୍ୱାନ କରନ୍ତି, ଯୀଶୁ ମଧ୍ୟ ଆହ୍ୱାନ କରନ୍ତି ଯେ ଆମେ ତାହାଙ୍କ ଠାରେ ବିଶ୍ୱାସ କରୁ। ଯୀଶୁ ଆମମାନଙ୍କୁ କଣ ପାଇଁ ସେ ଇନଭାଇଟ କରୁଛନ୍ତି? ତାଙ୍କ ଠାରେ ବିଲିଭ କରିବା ପାଇଁ। He invites us to believe. ସେ ଆମମାନଙ୍କୁ ଏ ପ୍ରକାର ନିମନ୍ତ୍ରଣ ଦିଅନ୍ତି ତାଙ୍କୁ ବିଶ୍ୱାସ କରିବା ପାଇଁ। ପଢନ୍ତୁ ମାର୍କ 1:14-15 ପଦ।
ଯୋହନ କାରାରୁଦ୍ଧ ହେଲା ପରେ ଯୀଶୁ ଗାଲିଲୀକୁ ଆସି ଈଶ୍ୱରଙ୍କ ସୁସମାଚାର ଘୋଷଣା କରି କହିବାକୁ ଲାଗିଲେ,
ଦେଖନ୍ତୁ, ଏଇ ସୁସମାଚାର, ଯୀଶୁଙ୍କର ସୁସମାଚାର ଘୋଷଣା କରି କହିବାକୁ ଲାଗିଲେ,
କାଳ ସମ୍ପୂର୍ଣ୍ଣ ହେଲାଣି।
ଦେଖନ୍ତୁ, ଏଇ ଦିନ ସବୁ କାଳ ସେଇ ସମୟରେ 2023 ବର୍ଷ ପୂର୍ବେ ଯୀଶୁଙ୍କର ପ୍ରଚାର ଆମେ ଶୁଣୁଛୁ, କାଳ ସମ୍ପୂର୍ଣ୍ଣ ହେଲାଣି।
ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ।
ଦେଖ, କାର ରାଜ୍ୟ? ଈଶ୍ୱରଙ୍କର ରାଜ୍ୟ ସନ୍ନିକଟ।
ମନ ପରିବର୍ତ୍ତନ କର।
ମନ ପରିବର୍ତ୍ତନ କର।
ଓ ସୁସମାଚାରରେ ବିଶ୍ୱାସ କର।
ସୁସମାଚାରରେ ବିଶ୍ୱାସ କର। ମୁଁ କହିବାକୁ ଚାହେଁ, ପରମେଶ୍ୱର ବା ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସେ ଇନଭାଇଟ କରୁଛନ୍ତି, ଆମମାନଙ୍କୁ ସେ ଡାକୁଛନ୍ତି, ନିମନ୍ତ୍ରଣ କରୁଛନ୍ତି ଯେ ତୁମେ ମାନେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆପଣ ଆପଣ କୁପଥରୁ ଫେରି ଆସ, ପାପ ତ୍ୟାଗ କର, ତୁମେ ବିପଥ ଗମନରୁ ଆମ ନିକଟକୁ ଫେରି ଆସ ବୋଲି ପରମେଶ୍ୱର ଏପର୍ଯ୍ୟନ୍ତ ଡାକୁଛନ୍ତି, ଇନଭାଇଟ କରୁଛନ୍ତି ଆମମାନଙ୍କୁ। ଯଦି ମାଥିଉ 28 ତାର 19 ପଦ ଯଦି ପଢିବା, ସେଠାରେ ମଧ୍ୟ ଲେଖା ଅଛି,
ଅତଏବ ତୁମ୍ଭେମାନେ
The Great Commission of Jesus Christ, the Great Commission, ମହାନ ଆଦେଶ ଯୀଶୁଙ୍କର ଆମେ ଶୁଣିବା ଯେ 28 ଅଧ୍ୟାୟ ତାର 19 ପଦରେ ଲେଖା ଅଛି, ଅତଏବ ତୁମେମାନେ ସମସ୍ତ ଜାତି ନିକଟକୁ ଯାଇ
ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେ
ପିତା, ପୁତ୍ର ଦେଇ ଯେଉଁ ଯେଉଁ ଆଜ୍ଞା ଦେଇଅଛି
ସେ ସବୁ ପାଳନ କରିବାକୁ
ସେଇ ସବୁ ପାଳନ କରିବାକୁ
ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର।
ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର ବୋଲି ଲେଖା ଅଛି। ତାପରେ?
ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ
ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ
ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ
ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ମୁଁ କହିବାକୁ ଚାହେଁ, ସେମାନଙ୍କ ନିକଟକୁ ଯାଅ, ମୁଁ ଯେ ସମସ୍ତ ଶିକ୍ଷା ଦେଇଛି ସେମାନଙ୍କୁ ଶିକ୍ଷା ଦେଇ ଶିଷ୍ୟ କର, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ସେମାନଙ୍କୁ ଶିଷ୍ୟ କର ବୋଲି ଯୀଶୁ କହୁଛନ୍ତି। ତାର ଅର୍ଥ ଗଡ୍ସ କିଙ୍ଗଡମକୁ, ଈଶ୍ୱରଙ୍କ ରାଜ୍ୟକୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଇନଭାଇଟ କରୁଛନ୍ତି, ନିମନ୍ତ୍ରଣ କରୁଛନ୍ତି। ତେବେ ଆମେ ସମସ୍ତେ ଭାଗ୍ୟବାନ ଯେ ଆମେ ଈଶ୍ୱରଙ୍କ ରାଜ୍ୟ ମଧ୍ୟରେ ଅଛୁ। ତେବେ ଚତୁର୍ଥ ବିଷୟ ମୁଁ କହିବା ପାଇଁ ଚାହେଁ, Jesus invites us to follow. ଯୀଶୁ ଆମମାନଙ୍କୁ ନିମନ୍ତ୍ରଣ କରନ୍ତି ତାହାଙ୍କର ଅନୁସରଣ କରିବା ପାଇଁ। ତାଙ୍କର ଅନୁସରଣ କରିବା ପାଇଁ ସେ ନିମନ୍ତ୍ରଣ କରନ୍ତି। ଯେହେତୁ ଲୂକ 9 ତାର 23 ପଦରେ ଲେଖା ଅଛି।
ସେତେବେଳେ ସେ ସମସ୍ତଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ,
ଦେଖନ୍ତୁ, ସେଠି ଗୋଟେ ଯୀଶୁ କହୁଛନ୍ତି, ସମସ୍ତଙ୍କୁ କହିଲେ, କେହି ଯେବେ ମତେ ଫଲୋ ବା ଅନୁଗାମୀ, ମୋର ଅନୁଗାମୀ ହେବାକୁ ଇଚ୍ଛା କରେ,
ତେବେ ସେ ଆପଣାକୁ ଅସ୍ୱୀକାର କରୁ,
ସେ ଆପଣାକୁ ଅସ୍ୱୀକାର କରୁ,
ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ।
ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ଫଲୋ ମି। ଯୀଶୁ କହିଲେ, ଫଲୋ ମି, ମୋହର ଅନୁଗମନ କରୁ। ଯୀଶୁ ମଧ୍ୟ ଇନଭାଇଟ କରୁଛନ୍ତି ଯେ ଆମେ ତାଙ୍କର ଅନୁଗମନ କରୁ। ଆଜ୍ଞା, ଏଇ ଶିଷ୍ୟମାନେ ମାଛୁଆ ମାନେ ଥିଲେ। ଏମାନେ କଣ କଲେ? 3 ବର୍ଷ 6 ମାସ କେବଳ ଯୀଶୁଙ୍କ ପଛେ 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 ଚାଲିବା ଦ୍ଵାରା ଏମାନଙ୍କର ବୋଲି, ଏମାନଙ୍କର ଚାଲି ଚଳନ, ଆଚାର ବ୍ୟବହାର ସବୁ ଯୀଶୁଙ୍କ ପରି ହେଇଯାଇଥିଲା। ସେଥିପାଇଁ ଯୀଶୁ ସମସ୍ତ ଲୋକମାନଙ୍କୁ ଇନଭାଇଟ କରୁଛନ୍ତି ଯେ ଆମେ ସମସ୍ତେ ତାହାଙ୍କର ଅନୁଗମନ କରୁ, ଅନୁସରଣ କରୁ। ତେବେ ପଞ୍ଚମ ବିଷୟ ମୁଁ କହିବା ପାଇଁ ଚାହୁଁଛି, Jesus is the only way to the Father. ପିତାଙ୍କ ନିକଟକୁ ଏକମାତ୍ର ପଥ ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆଉ ତାଙ୍କ ବିନା ଆପଣ ସ୍ୱର୍ଗକୁ ଯାଇପାରିବେ ନାହିଁ। ସେ ହିଁ ଏକମାତ୍ର ପଥ, ଯୀଶୁ ହିଁ ଏକମାତ୍ର ପଥ। ଆପଣଙ୍କୁ ସ୍ୱର୍ଗକୁ ଯିବାକୁ ହେଲେ ଯୀଶୁଙ୍କ ଦେଇ ଯିବାକୁ ପଡିବ। ଯୋହନ 14 ତାର 6 ପଦରେ ଲେଖା ଅଛି।
ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ।
ମୁଁ ପଥ, ସତ୍ୟ ଓ ଜୀବନ।
ମୋ ଦେଇ ନ ଗଲେ
ମୋ ଦେଇ ନ ଗଲେ
କେହି ପିତାଙ୍କ ନିକଟକୁ ଯାଏ
କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଦେଖନ୍ତୁ, ଯୀଶୁ କହୁଛନ୍ତି, ମୋ ଦେଇ ନ ଗଲେ କେହି ମଧ୍ୟ ପିତାଙ୍କ ନିକଟକୁ ଯାଇପାରେ ନାହିଁ। Only way, Jesus is the only way to heaven. ଯୀଶୁ ହିଁ କେବଳ ସ୍ୱର୍ଗର ମାର୍ଗ ଅଟନ୍ତି ଆଜ୍ଞା, ରାସ୍ତା ଅଟନ୍ତି। ତେବେ ମୁଁ ବିଶ୍ୱାସ କରେ ଆପଣମାନେ ଏଇ ବାକ୍ୟ ଦ୍ୱାରା ଉପକୃତ ହେଇଥିବେ। ତେବେ ଆସନ୍ତୁ ଆମମାନେ ସେଇ ଯୀଶୁ ଖ୍ରୀଷ୍ଟ ଯେଉଁମାନେ ସେଇ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଜୀବନକୁ ଆସିଗଲେ, ଆମମାନଙ୍କର ଜୀବନ ବଦଳାଇ ଦେଲେ, ତାହାଙ୍କର ନାମ ଧନ୍ୟବାଦ ହେଉ। ପୁଣି ଏଇ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିଛନ୍ତି ବୋଲି ଧନ୍ୟବାଦ ଦେଇ ଆଉ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଇ ମୁଁ ରହିଲି।